ଆଜି ବିଜୁ ଜନତା ଦଳ ଝାରସୁଗୁଡ଼ା ତରଫରୁ ଆମର ଓଡ଼ିଶା ଦିବସ, ଉତ୍କଳ ଦିବସ ଆମେ ପାଳନ କରିଛୁ। ଆଜି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରୁ ଆମେ ଆରମ୍ଭ କରିଛୁ। ତାପରେ ଅମ୍ବେଦକରକୁ ନେଇକିନା ଝାରସୁଗୁଡ଼ାର ଯେତେ ବି ବୀରପୁତ୍ରମାନେ ଅଛନ୍ତି, ଯେନ୍ମାନଙ୍କର ତ୍ୟାଗ, ଯେନ୍ମାନଙ୍କର ଦେଶପ୍ରେମୀ ଏବଂ ଓଡ଼ିଶା ପ୍ରତି ଯେନ୍ ତାଙ୍କର ମାନେ ତ୍ୟାଗ ଥିଲା, ସେଟା ସମସ୍ତଙ୍କୁ ଆଜି ଆମେ ମାଲ୍ୟାର୍ପଣ କରିବୁ। ଦେଖୁନ୍, ଉତ୍କଳ ଆମର ଲାଗି ସମସ୍ତଙ୍କଠୁ ଗର୍ବ ଆଉ ଗୌରବର କଥା। କଳିଙ୍ଗ କୌଶଳ ମିଶିକିନା ଉତ୍କଳ ଓଡ଼ିଶା ଦିବସ ଆମେ ପାଳନ କରସୁଁ। ଆମର ସମସ୍ତଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା ହେଇଗଲା କି ସାଉଥ୍ ଓଡ଼ିଶା ହେଇଗଲା କି ଉତ୍କଳ ଓଡ଼ିଶା ହେଇଗଲା, ସମସ୍ତଙ୍କର କଲଚର, ସମସ୍ତଙ୍କର ମାନେ ପିନ୍ଧା ଉଢ଼ା ସବୁ ଜିନିଷ ଭାରତବର୍ଷରେ କେବଳ ନାହିଁ, ଭାରତର ବାହାରେ ବି ସବୁଆଡ଼େ ଫେମସ୍ ଅଛି। ସେଥିଲାଗି ଆଜି ଆମେ ଓଡ଼ିଶା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହିଁବି, ଓଡ଼ିଶା ଦିବସ ଖାଲି ମାଲ୍ୟାର୍ପଣ କଲେ କି ଓଡ଼ିଶା ଦିବସକେ ଖାଲି ଯାଇକିନା କିଛି ଇଭେଣ୍ଟ କଲେ ଓଡ଼ିଶା ଦିବସ ପାଳନ ନାହିଁ। ଓଡ଼ିଶାର ବୀରପୁତ୍ରଙ୍କର ତ୍ୟାଗକେ ଆମକୁ ସବୁଦିନ ଲାଗି ଅମର ରଖିବାକୁ ପଡ଼ିବ, ଯେନ୍ ହିସାବରେ ସେମାନେ ଓଡ଼ିଶା ଲାଗି ଲଢ଼ିଥିଲେ। କିନ୍ତୁ ଦୁର୍ଭାଗ୍ୟଜନକ କଥା ଅଛି ଯେ ଆଜି ବିଜୁବାବୁ ଲେଖେ ଗୋଟେ ବୀରପୁତ୍ର, ଯେ ଓଡ଼ିଶା ମାଟି ଲାଗି ବ୍ରିଟିଶ ମାନେ ଗଭର୍ଣ୍ଣମେଣ୍ଟକୁ ଆରେଷ୍ଟ ମଧ୍ୟ ହେବାକେ ପ୍ରସ୍ତୁତ ହେଇଯାଇଥିଲେ, ତାଙ୍କର ଲେଖେ ଗୋଟେ ବୀରପୁତ୍ରଙ୍କୁ ଅସମ୍ମାନ କରାଗଲା ଏବଂ ତାଙ୍କର ବିଷୟରେ ବହୁତ ଖରାପ ମନ୍ତବ୍ୟ ଦିଆଗଲା। ଏବଂ ଝାରସୁଗୁଡ଼ା ଲେଖେ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ଯେନ୍ ଜାଗାରେ ଇଣ୍ଡଷ୍ଟ୍ରି ଭରି ରହିଛେ, ସେ ଜାଗାରେ ଆଜି ଆପଣ ଦେଖିପାରିବେ ଆମେ ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ ପାଖରେ ଉପସ୍ଥିତ ଅଛୁ। କିନ୍ତୁ ଏ ଷ୍ଟାଚୁ ପାଖରେ ଯେନ୍ ଗାର୍ଡେନ୍ ଅଛି, ତାର ମରାମତ, ତାର ସୌନ୍ଦର୍ଯ୍ୟକରଣ ଲାଗି ଅନେକ ଥର କିଶୋର ଅଙ୍କଲ ବି ଦେଇଥିଲେ, ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ବି ଦେଇଥିଲେ ଏବଂ ଆମର ତତ୍କାଳୀନ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ରବି ସିଂ ମଧ୍ୟ ଦେଇଥିଲେ ଏବଂ ହରିଶ ଗନୋତ୍ରା ମଧ୍ୟ, ଯେ ବର୍ତ୍ତମାନର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍, ସେ ମଧ୍ୟ ଲେଖିକିନା କଲେକ୍ଟର ମହୋଦୟଙ୍କୁ ଦେଇଥିଲେ ଏବଂ ମୁଇଁ ମଧ୍ୟ ମୋର MLA ଥିବା ସମୟରେ ଦେଇଥିଲି। କିନ୍ତୁ ଆପଣ ଦେଖିପାରିବେ, ମୁଁ ମିଡ଼ିଆ ଗଣବନ୍ଧୁ ସମସ୍ତଙ୍କୁ ବି ଅନୁରୋଧ କରମି ଯେ ଆପଣ ଦେଖୁନ୍, ଯେନ୍ ମାଟିର ପୁଅ ନିଜର ମାଟି ଲାଗି ଏତ୍କି ତ୍ୟାଗ କରିଥିଲେ, ଆଜି ତାଙ୍କର ଷ୍ଟାଚୁକେ ମେଣ୍ଟେନାନ୍ସ ଲାଗି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଟିକେ ବି ପଦକ୍ଷେପ ନାଇଁ ନେବା। କାରଣ ଗୋଟେ ଇଣ୍ଡଷ୍ଟ୍ରିକେ କହିଲେ କି କେନ୍ସି ଆମର DMF ଫଣ୍ଡରୁ ହେଇଗଲା, ଆମର ଏତ୍କି ସବୁ ଫଣ୍ଡ ଅଛି। ଆଜି ଝାରସୁଗୁଡ଼ା ଆୟାସର ଧୂଆଁ ଖାଉଛେ, କୋଇଲା ଧୂଆଁ ଖାଉଛେ, କିନ୍ତୁ କାଣା ଇଣ୍ଡଷ୍ଟ୍ରି ମାନଙ୍କରନୁ କି DMF ଫଣ୍ଡରୁ କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କାଣା କି ମାନେ ସୌନ୍ଦର୍ଯ୍ୟକରଣ ନାଇଁ କରି ବିଜୁ ପଟ୍ଟନାୟକ ଷ୍ଟାଚୁ ପାଖେ? ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଆଜି ଓଡ଼ିଶା ଦିବସରେ ମୁଇଁ ଏତ୍କି ହିଁ ଅପିଲ କରିବି ସମଗ୍ର ଓଡ଼ିଶାବାସୀଙ୍କୁ ଯେ ଆମେ ବୀରପୁତ୍ରମାନଙ୍କର ନାଁ ମାନଙ୍କୁ ଆଗାମୀ ଦିନରେ କେନ୍ତା ଆମର ସମାଜରେ ଅମର ରହିବେ, ସେ ବିଷୟରେ ଆମକୁ ଚିନ୍ତା କରିବା।